ବଳଦେବଜୀଉ ନର୍ସିଂ କଲେଜ ପରିସରରେ ଉତ୍ତେଜନା। ଚେୟାରମ୍ୟାନ ପ୍ରିନ୍ସପାଲ ମୁହାଁମୁହିଁ। ସୁରକ୍ଷା ପାଇଁ ପୋଲିସକୁ ଡାକିଲେ ସୁରକ୍ଷାକର୍ମୀ। ଚାମେଲିଙ୍କୁ ହଇରାଣ କରୁଥିବା ମହାକାଳପଡ଼ା ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗତକାଲି ନର୍ସିଂ କଲେଜ ଚେୟାରମ୍ୟାନ ବିଧାୟକଙ୍କ ନାଁ ଧରି ଧମକ ଦେବା ଘଟଣା ସାମ୍ନାକୁ ଆସିଥିଲା। ଆଜି କଲେଜ ଚେୟାରମ୍ୟାନ ପହଞ୍ଚି ପିଲାମାନଙ୍କ ସହ କିଛି ସମୟ ଆଲୋଚନା କରୁଥିବା ସମୟରେ ପ୍ରିନ୍ସିପାଲ ମ୍ୟାଡାମ ଜଣଙ୍କ ସହିତ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଫଳରେ କ୍ୟାମ୍ପସ ଭିତରେ ଯୁକ୍ତିତର୍କ, ଉତ୍ତେଜନା କଥା ସାମ୍ନାକୁ ଆସିଛି। ଗଣମାଧ୍ୟମକୁ ଦେଖି ଚିହିଁକି ଉଠିଥିଲେ ପ୍ରିନ୍ସିପାଲ ମ୍ୟାଡାମ।
କଲେଜରେ ଯୋଉ ଚେୟାରମ୍ୟାନ ଷ୍ଟୁଡେଣ୍ଟଙ୍କ କଥା ବୁଝନ୍ତି, ଶୁଣନ୍ତୁ ଆପଣ, ମୁଁ ପଚାରେ କଣ ଚେୟାରମ୍ୟାନ ବୁଝୁଛନ୍ତି, ତାଙ୍କ ରେକର୍ଡିଂ ଶୁଣିବି ନା? ପିଲା ଯେତେବେଳେ ପଚାରୁଛନ୍ତି ଆମର ଏମିତି ଅସୁବିଧା ହଉଛି, ସେମାନେ କହିଲେ ଆମେ ଏକ୍ଜାମ ଦେବାକୁ ଯିବୁନି। 4 ମାସ ଧରିକିନା ସେମାନେ ପେମେଣ୍ଟ ପାଇଲେନି। ଏଇଟ୍ ସେମିଷ୍ଟାର ପିଲାଙ୍କର 80 ଏକ୍ଜାମ ଅଛି, ଆସିଛନ୍ତି ଏକ୍ସଟର୍ନାଲ 2 ଜଣ ଆସିବେ କଟକରୁ ଭୁବନେଶ୍ୱରରୁ।
କେନ୍ଦ୍ରାପଡ଼ା ଯୋଉ ପୋଲିସ ଆସି ପହଞ୍ଚିଛି, ଆପଣ ଦେଖିପାରିବେ ଘଟଣା ପରିସ୍ଥିତି ଏବେ ସଙ୍ଗୀନ ଅଛି। ଯିଏ ପ୍ରିନ୍ସିପାଲ ଥିଲେ, ପ୍ରିନ୍ସିପାଲ ମଧ୍ୟ ଏହାକୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଯୋଉ ବିବାଦ ଆସୁଛି, ପିଲାମାନଙ୍କ ପାଠପଢା ଉପରେ ମଧ୍ୟ ପ୍ରଭାବ ପଡୁଛି। ଇଏ ହଉଛି ଘଟଣା। ତମାମ ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହଉଛି ବଳଦେବଜୀଉ ନର୍ସିଂ କଲେଜ, ଯୋଉଠି ବିବାଦ ଥମୁନି।
ଗଣମାଧ୍ୟମକୁ ପ୍ରିନ୍ସିପାଲ ଯେହେତୁ ଇଲିଗାଲି ଜୋର ଜବରଦସ୍ତ ରହିଛି, କିନ୍ତୁ ଟିକେ କଥା ଧମକଉଛି, ଥାନା ମାଧ୍ୟମରେ ମୁଁ ଡକେଇବି, ଥାନା ମାଧ୍ୟମରେ ମଦେଇକି ଡକେଇକିରି ଚେୟାରମ୍ୟାନକୁ ମୁଁ ଆରେଷ୍ଟ କରିବି, ଟିକେ କଥାରେ ମୁଁ ପୋଲିସ ଡାକି ତତେ ଆରେଷ୍ଟ କରିବି।
ନର୍ସିଂ କଲେଜ ହଷ୍ଟେଲରେ ରହିଥିବା ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଧମକ ଦେବା କଥା ଚେୟାରମ୍ୟାନ କଳାକାର ରାଉତ ଉଠାଇଛନ୍ତି। ଏ ଘଟଣା ପରେ ମହାକାଳପଡ଼ା ବିଧାୟକ ପୋଲିସ ଜରିଆରେ କଳାକାର ରାଉତଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ ହୋଇଛି। କଳାକାର ଅଭିଯୋଗ କରିଛନ୍ତି, ନିଜ ଅନୁଗତ ମାନସ ଏବଂ ନିମାଇଙ୍କୁ 50% ସେୟାର ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ବିଧାୟକଙ୍କ ନିର୍ଦ୍ଦେଶରେ ଟଙ୍କା କଲେକ୍ସନ ଏବଂ ପୋଷ୍ଟିଂ ଦିଆଯିବା କଥା ବି ଅଭିଯୋଗ ଆଣିଛନ୍ତି କଳାକାର। ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ମାନସ ରଞ୍ଜନ ଦାସ ଏବଂ ନିମାଇ ଚରଣ ଦାସ କଳାକାରଙ୍କ ଉପରେ ବିଧାୟକଙ୍କ ଧମକ ଏବଂ ପୋଲିସର ଧମକ ଦେଉଥିବା ବେଳେ କଲେଜରୁ ପ୍ରବେଶ କରାଇ ଦେଉନଥିବା ଘଟଣା ସାମ୍ନାକୁ ଆସୁଛି। ଆଉ ବିଧାୟକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମାଟି, ବାଲି, ପାଣିର ସୁରକ୍ଷା ପାଇଁ ଆମେ ବହୁତ ଉଦ୍ୟମ ଆରମ୍ଭ କରିଛୁ। ଆଜି ମଧ୍ୟ ଖୋଜିଲେ କେନ୍ଦ୍ରାପଡ଼ା ଜିଲ୍ଲାର ମାଟି ବାଲି ସୁରକ୍ଷା ପାଇଁ ଯେତେ ଆନ୍ଦୋଳନ କରିଛୁ ବା ଯେତେ ମେମୋରାଣ୍ଡମ୍ ଦେଇଛୁ, ତାହା କିଛିକାଂଶରେ କାର୍ଯ୍ୟକାରୀ ହେଇଛି, ଅନେକାଂଶରେ ତା ଫେଲ୍ ହେଇଯାଉଛି। ମୋର ଆଜି କହିବାର କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ 7 ନଦୀ, 27 ଉପନଦୀ, ଏଥିରେ ପ୍ରଚୁର ପରିମାଣରେ ବାଲି ଅଛି। ଏ ବାଲିର ରକ୍ଷଣାବେକ୍ଷଣ ପାଇଁ ଆଗରୁ ସବ୍ କଲେକ୍ଟର, ତହସିଲଦାରଙ୍କ ହାତରେ ଥିଲା, ଜିଲ୍ଲାପାଳଙ୍କ ହାତରେ ଦାୟିତ୍ୱ ଥିଲା। ଆପଣ ବିଧାୟକମାନଙ୍କ ଅଧୀନରେ ଯେଉଁ ବାଲିଘାଟ ଅଛି, ସେମାନେ ଜାଣି ଶୁଣି ବାଲିଘାଟକୁ ନିଲାମ କରିଦେଇଛନ୍ତି।
ଚାମେଲି ଓଝା ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ଆଉ ତାଙ୍କ ପଞ୍ଚାୟତ ବିଷୟରେ ସିଏ ଆଲୋଚନା କରିବା ପାଇଁ ଯାଇଥିଲେ ବିଡ଼ିଓଙ୍କ ମଧ୍ୟ କତିକି। ସେଠି କିନ୍ତୁ ବିଧାୟକଙ୍କର ଯେଉଁ ବିଡ଼ିଓଙ୍କ ଉପରେ ଯେଉଁ ପ୍ରେସର ରହୁଛି, ସେ ପ୍ରେସରରେ ବିଧାୟକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବିଡ଼ିଓ। ତେଣୁ ଜଣେ ସରପଞ୍ଚ ଆଉ ବିଧାୟକ ଆଉ ବିଡ଼ିଓ ଉଭୟଙ୍କ ସହିତ ତ ସଂଘର୍ଷ କରିପାରିବନି। ତେଣୁ ତାକୁ ସେଠି ଅବହେଳା କରାଗଲା ତାଙ୍କ ସହିତ। ବାକି ତାଙ୍କର ପଞ୍ଚାୟତରେ ବି ଡେଭଲପମେଣ୍ଟ କାମ କରାଇ ଦିଆଯାଉନି ତାଙ୍କୁ।
ମହାକାଳପଡ଼ା ବିଧାୟକ କିଛି ଲୋକଙ୍କୁ ରଖି ନିଜ ହିସାବରେ ବିଭିନ୍ନ ସଂସ୍ଥାକୁ କଣ୍ଟ୍ରୋଲ କରୁଛନ୍ତି। ନର୍ସିଂ କଲେଜରେ ନିଜ ଲୋକଙ୍କୁ ରଖି ମନମାନି ଚଳାଇଛନ୍ତି। ଚେୟାରମ୍ୟାନ କଳାକାର ରାଉତଙ୍କୁ ଧମକ ଦେଇଥିବା ବି ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।